ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହାରେ ସିଂହ ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, 2021 ମସିହା ଆପଣଙ୍କ ପାଇଁ ଶୁଭମୟ ହେଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁ ପ୍ରକାର ସମସ୍ୟା ଦୂରୀଭୂତ ହେଉ। ଦର୍ଶକ ବନ୍ଧୁ, 2021 ମସିହାରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରାହୁ ସମ୍ପୂର୍ଣ୍ଣ ରୂପେ ବର୍ଷ ସାରା ଦଶମ ସ୍ଥାନରେ ରହିବେ ଏବଂ ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ। କେତୁ ଚତୁର୍ଥରେ ରହିବେ, ଅଶୁଭରେ ରହିବେ। ଶନିଦେବ ଷଷ୍ଠରେ ବର୍ଷ ସାରା ରହିବେ, ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଷଷ୍ଠ ସ୍ଥାନରେ ଅଶୁଭରେ ରହିବେ ଏବଂ ଏପ୍ରିଲ ମାସ 5 ତାରିଖ ଠାରୁ ବୃହସ୍ପତି ସପ୍ତମରେ ଆପଣଙ୍କ ରାଶି ପାଇଁ ଚଳନ କରିବେ। ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଶୁଭରେ ରହିବେ। ତତ୍ପରେ ବୃହସ୍ପତି ପୁନଶ୍ଚ ଅଶୁଭରେ ରହିବେ ନଭେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ। ପୁଣି ବର୍ଷ ଶେଷଠାରୁ ବୃହସ୍ପତି ଆପଣଙ୍କର ସପ୍ତମରେ ରହିବେ, ଅନେକ ଦିଗରୁ ଶୁଭଫଳ ମଧ୍ୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କର ସମସ୍ୟା ଆସିବ, ସମସ୍ୟା ଦୂରୀଭୂତ ହେବ। ବୃହସ୍ପତି ଯେଉଁ ସମୟରେ ଖରାପରେ ରହୁଛନ୍ତି, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳଙ୍କର ସ୍ଥିତି ଭଲ ରହୁଛି, ରବିଙ୍କର ସ୍ଥିତି ବି ଭଲ ରହୁଛି। ଅର୍ଥାତ୍ ଜଣେ ସମସ୍ୟା ଦେଲାବେଳେ ଆଉ ଜଣେ ସେ ସମସ୍ୟାରୁ ଆପଣଙ୍କୁ ମୁକୁଳିବା ପାଇଁ ଚେଷ୍ଟା କରିବ। ତେଣୁ ବର୍ଷଟା ସମ୍ପୂର୍ଣ୍ଣ ରୂପେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏ ବର୍ଷ ଖରାପ ଫଳ ପ୍ରାପ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଯେହେତୁ ଭାଗ୍ୟାଧିପତି ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ନବମ ସ୍ଥାନରେ ରହିବ, ଭାଗ୍ୟ ବୃଦ୍ଧି ସହିତ ଅନେକ ଦିଗରେ ସଫଳତା ପ୍ରାପ୍ତ କରିବାର ଯୋଗ ଗୁଡ଼ିକ ରହିଛି। ମଙ୍ଗଳଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା, ଜୁନ୍ ମାସ 3 ତାରିଖ ପର୍ଯ୍ୟନ୍ତ ବହୁତ ଭଲରେ ରହୁଥିବାରୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଯେହେତୁ ବୃହସ୍ପତି ଅଶୁଭରେ ରହୁଛନ୍ତି, ଆପଣ କେବଳ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ, କାରଣ ବିଭିନ୍ନ ପ୍ରକାର ପେଟ ଜନିତ ପୀଡ଼ା, ଉଦର ପୀଡ଼ା ଏବଂ ଲିଭର ଇତ୍ୟାଦିରେ ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଅନ୍ୟଥା ଆପଣଙ୍କର ସ୍ଥିତି ପ୍ରାୟତଃ ଭଲ ରହିବ। ପ୍ରାୟତଃ ବର୍ଷର ପ୍ରଥମାର୍ଦ୍ଧରେ ରୋଜଗାର ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ, କିନ୍ତୁ ଏପ୍ରିଲ ମାସ 5 ତାରିଖ ପରଠାରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଆୟ ଭାବକୁ ପଡ଼ିବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବା ସହିତ ଇନକମ୍ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, କିନ୍ତୁ ମନେ ରଖନ୍ତୁ, ଫେବୃଆରୀ ମାସ ମଧ୍ୟ ଭାଗରୁ ପ୍ରାୟତଃ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଅଧିକ କେୟାରଫୁଲ୍ ହେବେ, ବିଶେଷ ଭାବରେ କର୍ମମୟ ଜୀବନରେ। ଆପଣଙ୍କୁ ତ କର୍ମ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ, କାରଣ କର୍ମର ଯୋଗ ବହୁତ ଗୁଡ଼ିଏ ଏ ବର୍ଷ ରହୁଛି। ବୃହସ୍ପତି ଷଷ୍ଠରେ ଅଶୁଭରେ ରହିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କର୍ମଭାବକୁ ପ୍ରଭାବିତ କରିବେ ଏବଂ ମଙ୍ଗଳ ଯିଏକି ବର୍ଷ ଆରମ୍ଭରୁ ଅତି ଉତ୍ତମ ରହୁଛି, ରବି ମଧ୍ୟ ଆପଣଙ୍କର ରାଶି ପାଇଁ ଏପ୍ରିଲ ମାସ 14 ତାରିଖ ଠାରୁ ଅତି ଉତ୍ତମରେ ମଧ୍ୟ ରହିବେ, ଯିଏକି ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ। ତେଣୁ ଏହି ସମୟ ଅଧିକ ବୃଦ୍ଧିର ସମୟ ରହିବ। କ୍ୟାରିୟର କ୍ଷେତ୍ରରେ ଅନେକ ସଫଳତା ମିଳିବାର ଆପଣଙ୍କର ଯୋଗ ରହିଛି, କିନ୍ତୁ କର୍ମମୟ ଜୀବନରେ କିଛି ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି ବା କିଛି ବିବାଦ ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଅଧିକ ଯତ୍ନବାନ ହେବେ ଏହି ସମୟରେ, କାରଣ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ହେବ, ରାହୁଙ୍କ ସହିତ ରବିଙ୍କର ଯୋଗ ହେବ, ଯାହାଫଳରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ପିତାଙ୍କ ସହିତ କିଛି ସମ୍ପର୍କ ହାନି ହୋଇପାରେ ବା ତାଙ୍କର କିଛି ଶାରୀରିକ ପୀଡ଼ା ହେବାର ସମ୍ଭାବନା ରହୁଥିବାରୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ସମ୍ପୂର୍ଣ୍ଣ ରୂପେ ରାହୁଙ୍କର ପ୍ରଭାବ ଦଶମ ଭାବରେ ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ସହିତ ଯେଉଁ ଜାଗାରେ ଆପଣଙ୍କର ସଫଳତା ମିଳିପାରୁନଥିଲା, ଏହି ସମୟରେ ମଧ୍ୟ ସେଥିରେ କିଛି ନୂତନ ସଫଳତା ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବେ, କିନ୍ତୁ ମେ ମାସ 24 ତାରିଖ ପରଠାରୁ ଶନିଦେବ ବକ୍ରିଗତ ଅବସ୍ଥାରେ ରହୁଥିବାରୁ ଯାହାଫଳରେ ସ୍ୱାସ୍ଥ୍ୟଜନିତ ପୀଡ଼ା କିଛି ଅଧିକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଟିକେ ଅଧିକ କେୟାରଫୁଲ୍ ହେବେ। ତେଣୁ ବର୍ଷ ସାରା ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟତମ କିଛି ସମସ୍ୟା ଲାଗି ରହିବାର ଯୋଗ ରହୁଥିବାରୁ ଆପଣ ଦେହ ପାର ଟିକେ ଅଧିକ ଯତ୍ନ ନେବା ଉଚିତ। ବିଶେଷ ଭାବରେ ମାର୍ଚ୍ଚ ମାସ 15 ତାରିଖ ଠାରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଜୁଲାଇ ମାସ 15 ତାରିଖ ଠାରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ହାନି ହେବା ସହିତ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଏହି ସମୟରେ ଅଧିକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଏହି ସମୟ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଖାଦ୍ୟପେୟ ପ୍ରତି ସେମାନେ ଅଧିକ ଯତ୍ନବାନ ହେବା ଉଚିତ। ପେଟ ଜନିତ ପୀଡ଼ାରେ ସେମାନେ ପଡ଼ିବାର ସମ୍ଭାବନା ଗୁଡ଼ିକ ରହିଛି।
ଏପ୍ରିଲ ମାସ 5 ତାରିଖ ପରଠାରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଏହି ସମୟରେ ଆପଣ ଯଦି ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ। ବର୍ଷର ପ୍ରଥମ 2-3 ମାସ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆୟ ବ୍ୟୟ ପ୍ରାୟତଃ ଏ ବର୍ଷ ସମାନ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟୀ ବନ୍ଧୁମାନେ ପ୍ରତ୍ୟେକ ଦିଗରେ ଆପଣ ସଫଳତା ପ୍ରାପ୍ତ କରିବେ ବର୍ଷର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଏପ୍ରିଲ ମାସ 4 ତାରିଖ ପରଠାରୁ କାରବାର କ୍ଷେତ୍ରରେ ଅନେକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ବ୍ୟବସାୟୀ ବନ୍ଧୁମାନେ ଲାଭ ମଧ୍ୟ ପାଇବାର ସମ୍ଭାବନା ରହିଛି। କିନ୍ତୁ ବର୍ଷ ଆରମ୍ଭରୁ ଯେହେତୁ ମଙ୍ଗଳ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ଏହି ସମୟରେ ମଧ୍ୟ ଆପଣ କୌଣସି ନୂତନ କର୍ମ ମଧ୍ୟ ଆରମ୍ଭ କରିପାରିବେ ବ୍ୟବସାୟ ବାଣିଜ୍ୟକୁ ନେଇ, କିନ୍ତୁ ଅଧିକ ନିବେଶ ଆପଣ ଏହି ସମୟରେ କରିବେ ନାହିଁ। ଏପ୍ରିଲ ମାସ 5ରୁ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବର୍ଷ ଶେଷଠାରୁ ମଧ୍ୟ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଯଦି ଦେଖିବା, ବର୍ଷ ଆରମ୍ଭରୁ ବୃହସ୍ପତି ଯିଏକି ଶିକ୍ଷାର ଗ୍ରହ, ସେ ଅତି ଉତ୍ତମ ସ୍ଥିତିରେ ରହିବେ ନାହିଁ, ଅଶୁଭରେ ରହିବେ। ଆପଣଙ୍କ ଜୀବନରେ କିଛି ଛୋଟମୋଟ ଷ୍ଟ୍ରଗଲ୍ ରହିପାରେ ବିଦ୍ୟାକୁ ନେଇ ବା ପଢ଼ାପଢ଼ିରେ କିଛି ଆପଣ କମ୍ ମନୋନିବେଶ କରିପାରନ୍ତି। କିନ୍ତୁ ଯେଉଁମାନେ ଉଚ୍ଚ ଶିକ୍ଷା ଗ୍ରହଣ କରୁଛନ୍ତି, ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି କିଛି କିଛି ଦିଗରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯେହେତୁ ମଙ୍ଗଳ ବର୍ଷ ଆରମ୍ଭରୁ ଭାଗ୍ୟ ସ୍ଥାନରେ ରହୁଛନ୍ତି, ତତ୍ପରେ ଦଶମ ସ୍ଥାନରେ ରହିବେ, ଏକାଦଶ ସ୍ଥାନରେ ରହିବେ, ଅର୍ଥାତ୍ ଜୁନ୍ ମାସ 3 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ସ୍ଥିତି ଅତି ଶୁଭରେ ରହୁଥିବାରୁ ଏହି ସମୟ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀମାନେ ଅନେକ ସଫଳତା ପାଇବାର ଯୋଗ ରହିଛି। ଏବଂ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି ଶିକ୍ଷାକୁ ନେଇ, ସେମାନେ ଜୁନ୍ ମାସ 3 ତାରିଖ ପରେ ଯାତ୍ରା କରିପାରିବେ, ସେଥିରେ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ବିଦ୍ୟାକୁ ନେଇ ଜୁନ୍ ମାସରେ ଆପଣ ଟିକେ ଅଧିକ ଚିନ୍ତିତ ହୋଇପାରନ୍ତି, ଜୁନ୍ ଜୁଲାଇ ମାସରେ। ଏବଂ ବୃହସ୍ପତିଙ୍କର ସ୍ଥିତି ଯେହେତୁ ବର୍ଷର 4 ମାସ ପରେ ଅର୍ଥାତ୍ ଏପ୍ରିଲ ମାସ 5 ତାରିଖ ପରଠାରୁ ଶୁଭରେ ଆସୁଛି, ପାଠ ପଢ଼ାପଢ଼ିରେ ଆପଣଙ୍କର ଅଧିକ ମନୋନିବେଶ ରହିବ, ମନୋବଳ ବୃଦ୍ଧି ପାଇବ ଏବଂ ଜେନେରାଲ ଛାତ୍ରଛାତ୍ରୀମାନେ ଅଧିକ କିଛି ଉପକୃତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପାଇବାର ଯୋଗ ରହିଛି। ବର୍ଷ ଶେଷଠାରୁ ମଧ୍ୟ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏ ବର୍ଷ ପ୍ରାୟତଃ ଉଚ୍ଚ ଶିକ୍ଷାରେ ଛାତ୍ରଛାତ୍ରୀମାନେ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସାମାନ୍ୟତମ ବର୍ଷ ଆରମ୍ଭରୁ ରହିବ। ଏପ୍ରିଲ ମାସ ମଧ୍ୟ ଭାଗରୁ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କିଛି ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼ ମାସରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ଘରେ ସମ୍ପାଦିତ ହେବ, ଯଥା ବ୍ରତଘର, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା ମଧ୍ୟ ଆପଣ ଏହି ସମୟରେ କରିପାରିବେ। ଯେଉଁ ଦମ୍ପତିମାନେ ପୂର୍ବରୁ ସମସ୍ୟାରେ ଥିଲେ, ଏପ୍ରିଲ ମାସ ପରେ ସେମାନଙ୍କର ସମସ୍ୟା କିଛି ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ନଭେମ୍ବର ମାସ ଶେଷାର୍ଦ୍ଧ ଠାରୁ ମଧ୍ୟ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ, ଅର୍ଥାତ୍ ମାର୍ଗଶିର ମାସରେ, ଏବଂ ଏହି ସମୟରେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଆପଣଙ୍କର ସାମାନ୍ୟତମ ରହିବ, କାରଣ ବର୍ଷ ଆରମ୍ଭରୁ ପ୍ରାୟତଃ ଆମେ ଯଦି ଦେଖିବା ରାହୁଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ରହୁଛି। କେତୁ ବି ପରିବାରର ସୁଖ ସ୍ଥାନରେ ବସିଛନ୍ତି। ପରିବାରକୁ ନେଇ ବର୍ଷ ସାରା ଆପଣ କିଛି ନା କିଛି ଚିନ୍ତା ପ୍ରକଟ କରିବେ। ସମୟ ସମୟ କିଛି ଘର ପରିବାର ମଧ୍ୟରେ ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହେବା ଉଚିତ। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ କିଛି ଏ ବର୍ଷ ନିଅନ୍ତୁ, ସାମାନ୍ୟତମ ତାଙ୍କର ଦେହର କିଛି ପୀଡ଼ା ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କୁ ପ୍ରାୟତଃ ମିଶ୍ରିତ ଭାବରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଏ ବର୍ଷ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ନିଜର ମନୋବଳ ବଢ଼ାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ସଫଳତା ନିଶ୍ଚିତ ପ୍ରକାରେ ଆସିବ। ଯେହେତୁ ଆପଣଙ୍କର ରାଶ୍ୟାଧିପତି ରବି, ତେଣୁ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତି ରବିବାର ଦିନ ଆପଣ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। କୁକୁରକୁ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ, ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।